ପହଞ୍ଚିଯିବା ମ୍ୟାନେଜର ପାଖରେ। ଏଥର ପୂଜାଟି କିପରି ହେବ, ପଇସା ଅଛି କି ନାହିଁ, କି ଅସୁବିଧା ଅଛି?
ଆଜ୍ଞା, ଆମର ସେଠି ଆଜ୍ଞା ଆମର ଯୋଉ କଣ ହେଲା ସୁପରଭାଇଜର ବସିଛନ୍ତି।
ହଁ।
ଆଉ ଏଠି ଆମର କେସିୟର ବସିଛନ୍ତି।
ହଁ।
ଆଉ ମୁଁ ନିରୁପାୟ, ଆଉ ଟିକେ ହଜେଇ ଟିକେ କମ ଅଛି, ଆଉ ଆମେ କିଛି ସେଥିପାଇଁ କରିପାରୁନୁ ଟିକେ ବର୍ଷ ଆଉ।
ଆପଣଙ୍କ ଲାଗୁଛି ଦେହଟା ଟିକେ ଖରାପ ଅଛି, କାହିଁକି ନା ଏପଟୁ ଗଙ୍ଗା ଏପଟୁ ଯମୁନା ବହୁଛି।
ହଁ, ଝାଡ଼ା ଫାଡ଼ା ଟିକେ ହେଇଯାଇଛି ତ ଟିକେ ଦେହଟା ଟିକେ ଅବସ୍ଥା ଭଲ ନାହିଁ ଆଜ୍ଞା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ସାର୍ଥକ ବ୍ଲଗ ଚ୍ୟାନେଲକୁ। ଆଉ ଆମର ଗଣେଶ ପୂଜା ପାଇଁ ଆମର ସବୁ କାମ ଚାଲିଛି, ସଫାସଫି ଚାଲିଛି। ଏ ଦେଖନ୍ତୁ, ସଫାସଫି ଚାଲିଛି ଆମ ଗଣେଶ ପୂଜା ପାଇଁ। ହେ।
ସେଠୁ ଆର ମାସ ବୁଢୀ ପାଖରେ ଟୋକା ଟୋକା ତ ଏଇଠି ଅଛି। Is everywhere. ଆସ୍ତେ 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 ଆରମ୍ଭ କର, ଆରମ୍ଭ କର। ଗାଗରା ଅନୁ ହାତ ଦେଇକି ବଇଛି ମୁହଁରେ। ସେ ଲୋକଟି ଚିହ୍ନ, ସେ କଳା ଜରି ସାଥିରେ ମିଶି ଯାଉଛି।
ଇଏ ପରା ହଉଛି।
ଦେଖନ୍ତୁ, ଟିକେ ଭଲ କି ଦେଖନ୍ତୁ। ଦେଖିଲ, ବଡି ଦେଖାଯାଉଛି ନା?
ସାଧବା ଆମେ ସେଠି ଗୋଟେ ଖୁଣ୍ଟି ପୋତ, ସେଠି ଗୋଟେ।
ଏ ବାବୁ, ନା ନା, ଏ ବାବୁ ସତ ସବୁ ଏକା କାମ କରୁଛି, ନିଜେ ଓଦା ହେଇଯାଇଛି।
ମତେ
ଦେଖନ୍ତୁ ସାଙ୍ଗମାନେ, ଗଣେଶ ପୂଜା ପାଇଁ କେମିତି ଆମର ସବୁ ଚାଲିଛି କାମ। ଜମା କାମ ନାହିଁ, କ୍ୟାମେରା ଆଗରେ ଆସିବା ପାଇଁ ଟିକେ କାମ କରିଦେବା କଥା।
ସକାଳ 8ଟାରୁ କାମ ହେଲି, ଶୋଇକି ଉଠିକି ଆସିବ 10ଟା ବେଳେ।
ଶୋଇକି ଉଠିକି, ମୁଁ ଶୋଇକି ଉଠିକି ଆଇଛି। ଏ ଭାଇ ଯିଏକି ବହୁତ ମାନେ ଭଲ କାମ କରିଛନ୍ତି, କିନ୍ତୁ ଇଏ ବାରେ ବାରେ ବହୁତ ଖରାପ ଉଦ୍ଦେଶ୍ୟ ତାଙ୍କର। କାମ ଭଲ କିନ୍ତୁ ଖରାପ ଉଦ୍ଦେଶ୍ୟ।
कहना क्या चाहते हो?
ଆଜ୍ଞା ରହିଥ।
କ'ଣ ସକାଳ 8ଟାରୁ କାମ ଚାଲେ, ପୁଅ ଆଉଛି ଶୋଇ ଉଠିକି 10ଟା ବେଳକୁ।
ଜମା ମିଛ ଝୁଟ।
ମିଛ କଥା। ରିପନା ପଚାର, ରିପନା ପଚାର।
ଇଏର ଯୋଉ ଆମ କମିଟିର ଯିଏ ହେଡ୍ ତାଙ୍କୁ ଦେଖିବେ, ମାନେ ବହୁତ ପ୍ରଖର ଲୋକ ଭାରି ଇଏ। ଏପର୍ଯ୍ୟନ୍ତ ତାଙ୍କ ବାହାସାହା ହେଇନାହାନ୍ତି। ଖାଲି ଯାହାକୁ ଦେଖିଲେ ତାକୁ ଖାଲି ଇଏ କଲେ ଖାଲି। ତାଙ୍କ ଭିଡ଼ିଓଟା ହେଉଛି ଆପଣ ବ୍ଲଗରେ ଆସିବେ।
ଭାଇ, କୃଷ୍ଣଙ୍କ ବୋପା ସିଏ। କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି।
ସେ ବାହା ହେଇନ୍ତି ସତ, କିନ୍ତୁ ତାଙ୍କ ସ୍ତ୍ରୀ ଏଠି।
ମୁଁ ନୁହଁ।
ସବୁ ଭିତର ଠାକୁରଙ୍କ ବସିବା ଜାଗା ସବୁ ସଫାସଫି ହେଇଯାଇଛି, ଖାଲି ବାହାର ସାଇଡ଼୍ ଟିକେ ସଫା ହବ, ଆଉ ଉପର ଓଳି ଟେଣ୍ଟ କାମ ହବ। ଆଉ ଲିଲାଣ୍ଡି।
ଭଲ ଦେଖାଯାଉନି।
କହିଲା ଭଲ ଦେଖାଯାଉନି, ଆଉ କ'ଣ ଦେଖାଯାଉଛି?
ପଛ ପଟ ନୁହଁ। ତମର ଏଇନା ବିଦ୍ୟାରଣ କିଛି ନାହିଁ। ତମେ କଇନା ପାଠ ପଢୁଛ? ଆମେ ଏଇନା ପାଠ ପଢୁଛୁ।
ହଁ କିରେ, କ'ଣ କହୁଛନ୍ତି ଦାଦା ନା କ'ଣ କେମିତି କୁହନ୍ତି?
ତୁ ଭିଡ଼ିଓ କରୁଛୁ କିରେ?
ଏବେ ଗଛରୁ ପଇଡ଼ ପରା ହବ, ପଇଡ଼ ପରାଳି ବାବୁ ଆସିଗଲେ। ହଁ।
ଯୋଉ ଚାନ୍ଦା ପଇସା କେତେ?
ଚାନ୍ଦା ପଇସା ଯାହା ଦେବୁ।
ଚାନ୍ଦା ପଇସା ଯାହା ଦବୁ।
ଚଢ଼ ଚଢ଼ ଚଢ଼।
ଆଉ କଣ ତ କାଞ୍ଚି କରିବି କି ତାକୁ?
ତୁ ପକେଇବୁ, ମୁଁ କ୍ୟାସ୍ ଧରିବି। ପଇଡ଼ ପକେଇବୁ, ମୁଁ କ୍ୟାସ୍ ଧରିବି। ହାତକୁ ପକେଇବୁ, ଏ ଦେହକୁ ପକେଇବୁ।
ସୁଗୁଲି ସୁଗୁଲି।
ସୁଗୁଲି ସୁଗୁଲି ଚଢ଼ରେ, ସୁଗୁଲି ସୁଗୁଲି। ହେଁ।
ଡିଜା।
ଲଲାଣ୍ଡି ଗଛ ଚାଲିଲା।
ବନୁ ଟିକେ ଦେଖାଯାଉନି କିଛି।
କିଛି ଦେଖା, ସେଟା ଅନ୍ଧାର ହଉଛି। ଆଉ ଗୋଟିଏ ଗୋଟିଏ କରି ପକା।
କୋଉଠି କେମିତି ଲାଗିବ?
କିଛି ନାସି ଲଗା ରହୁନି। ନାସି ରହୁନି ବା।
ଫାଟିଗଲେ ପିଇବା ନା ନାଇଁ କହ? ତୁ ପିଇବୁ, ମୁଁ ମାରି ଖାଇବି। ମୁଁ ଦୂରରେ ଅଛି।
ପଇଡ଼ଟା ପିଇ ନା ରେ ବାଜି।
ସେଥିରେ ସମ୍ପୂର୍ଣ୍ଣ ଅଛି, ସେଥିରେ ଟିକେ ନା କିଛି ହେଇନି।
ତୁ ଭଲଟା ଆଣିଲୁ ଭାରି।
ଖାଇଗଲେ ଖାଇଗଲେ।
ସେଥିରେ ସମ୍ପୂର୍ଣ୍ଣ ଅଛି କିନ୍ତୁ।
ପିଇକି ଦେଖିବା କେମିତି ମିଠା ଲାଗୁଛି। ପୁରା ମିଠା ଅଛି, ପିନୁ।
ନାଇଁ, ଅଳ୍ପ ଥିଲା।
ମିଠା ଲାଗୁନି?
ଆରେ ହେଇଠି ବା।
ହେଁ।
ପିଉନୁ। ହଁ, ଜଣେ ଦେଖିଲୁ ଦେଖିଲୁ, ଆଉ କେତେ ସମୟ ଲାଗିଲା? ମୁଁ ବା ସେତିକି ପିଇଲି, ଅଜାଡ଼ି ହେଇଗଲା ସବୁ ତଳେ ଫାଟିକି।
ଟିକେ ଦେଖିଆ ନାରୀ ଅଛି ନା ହେଲା ତାର କରିବୁ।
ଫାଟିନି ଭଲସେ, ଭିଡ଼ିଲେ କଣ ହବ ଯେ, ବୁଝିଲୁ?
ଏ ବୋଉ।
ଅଛି।
ଅଛି କି ନାହିଁ?
ତା ଭିତରେ ନାହିଁ।
ଅଛି ହାଲକା।
ଜୋର ବାଟଉନୁ। କିଛି ନାହିଁ।
ଅଛି ଅଛି।
ମତେ ଦେଇଦେ।
ହାଲକା ନା ଯେ ତ ସବୁ।
ଦେଖ। ମୁଁ ସିଆଡ଼େ ଅଛି, ମୁଣ୍ଡ ଉପରୁ ମୁଁ କୋଉଠି କହିଲି? ମୁଁ ସେଠି ଅଛି।
ଆରେ ସେ।
ତିନାଥ, ଏ ତିନାଥ, ତ ଗାଲ କଳା ଦେଖା।
ଲୁଡୁ ଖେଳ ହଉଛି, ପକେଇ।
ହଁ, ଲୁଡୁ ଖେଳ ଅଛି, ଦେଖେଇଦେ। ହଁ, ଲୁଡୁ ଖେଳ ଅଛି। ତିନାଥ, ତିନାଥ ଦେଖା ଇଆଡ଼େ। ତିନାଥ ମୁହଁ ପା ଦେଖା ହଉନି। ତିନାଥ ଇଆଡ଼େ ନେଲୁ। ତିନାଥ ଇଆଡ଼େ, ତୋ ମୁହଁ ଦେଖୁନୁ, ମୁହଁ। ଏ ତିନାଥ କାହାକୁ ବାନ୍ଧିବୁ? ଭାଇ, ଚପଲଟା ତଳେ ରଖୁନା।
ପୁଅ, ଚାବି ଦେବୁ ଟିକେ, କୁରକୁରି ନେଇକି ଆସି ପୂର୍ଣ୍ଣିମା ମାସ ଦୋକାନ।
ତୋ ଗାଲର କଳା ଯାଇ।
ପୁଅ, ପୁଅ, ତାକୁ ଟିକେ ପୁଅ।
ଜଲ ଲଗା କେ।
ଏ ଆରେ, କୁରକୁରି ତୋ ପାଇଁ 5 ଟଙ୍କା ନେଇକି ଆସି।
ଜଲ ଲଗା କେ, ଜଲ ଲଗା।
ଏ ନାଇଁ, ତାକୁ ସେ
ବାଜି ବାଜି ଇଆଡ଼େ ଭିଡ଼େ। ବାଜି ଏପଟେ ଦେଖା, ବାଜି କ୍ୟାମେରା ପଟକୁ ଆ। ଆରେ କ୍ୟାମେରା ଦେଖୁନୁ। ହଁ, ଭିଡ଼େ, ତୁ ଭିଡ଼େ ଭିଡ଼େ। ବାକେଡ଼ି ବ୍ଲାକ୍, ଜଲ୍ଦି ଭିଡ଼। ଯିବା ଭୋଜି ଖାଇ ଯିବା ବା, ଭୋଜି ଖାଇ ଡାକିଲୁଣି। ହଁ, କାନ ଧରିକି ସରି ମାଗେ। ବଟଲ ଥୁଅ ଫିରେଇ ଥିବ ବଟଲ ଥୁଅ। ଡେଲି ବ୍ଲଗ ତାକୁ ବଟଲ କାଇଁ ଭିଡ଼ିଲୁ? ଏ ର, ବଟଲ କାଇଁ ଫୋପାଡ଼ିଲୁ? ସରି ମାଗେ, ଭୁଲ ଭୁଲ। ବସ ଉଠୁ, ବସ ଉଠୁ, ବସ ଉଠୁ। କାନ ଧରିକି। ହଁ, ଦଉନା କ୍ୟାସ। କେତେ ଲକ୍ଷ ଟଙ୍କା ତା ଭିତରେ ଅଛି କି? ହଁ, ନେଇଯ ମତେ ଗୋଟେ ଟ୍ରଙ୍କ।
ଇଏ କଣ କହିଲୁ, ରତ୍ନ ଭଣ୍ଡାରରୁ ଆସିଛି ଏଇଟା।
ସିନ୍ଧୁକ ରତ୍ନଭଣ୍ଡାର ଆସିଛି। ଆମେ ବର୍ତ୍ତମାନ ଯାଉଛୁ ଟେଣ୍ଟ କପଡ଼ା ହେରିକା ଆଣିବା ପାଇଁ। ସେମାନେ ଟ୍ରଙ୍କ ନେଇକି ଆଗରେ ପଳେଇଲେ। ଆଉ ଆମର ଏ କ୍ଲବ୍ ପୋଖରୀ ପାଖରେ ଗୋଟେ କ୍ଲବ୍ ଅଛି, ଛୋଟିଆ କ୍ଲବ୍ଟେ।
ଆମ ପୋଖରୀ ଟିକେ ଦେଖିଦେ।
ଆମେ ଆସିଛୁ ଏବେ କପଡ଼ା ପାଇଁ। ଇଏ ତ୍ରିନାଥ ଭାଇ, ତ୍ରିନାଥ ଭାଇ ଟିକେ ନା, ତ୍ରିନାଥ ଭାଇ ଖାଲି ଲାଜେଇକି ପଳଉଛନ୍ତି। ପିଲା ଏଠି ଟ୍ୟୁସନ୍ ହୁଅନ୍ତି। ତ୍ରିନାଥ ଭାଇ ଟିକେ ଦେଖିବି ମୁଣ୍ଡ।
ଲୁଚିଲା ବେ ଚାଇନ।
ଏଇଠି ଆମର ଏଇଟା ମ୍ୟୁଜିୟମ୍ ଥିଲା, ପ୍ରଥମେ ମ୍ୟୁଜିୟମ୍ ଥିଲା ଏଇ ଜାଗାରେ। ପୁରୁଣା କାଳ ଜିନିଷ ସବୁ ଅଛି, ଦେଖ, ମୂର୍ତ୍ତି, କପଡ଼ା। ଏଇଟା ଆମ ଗାଁ। ଏଠି ଦେଖ, ପୋଖରୀ ଭିଉଟା ଦେଖ, ନଡ଼ିଆ ଚରିଆ ଲାଗିଛି ଦି ସାଇଡ଼୍ରେ। ସୁଟିଂ କରିବା ଠିକ୍ ନା ତ ନେଇକି ଚାଲ ବେପାରୀ, ଅଳିଆ ଆବର୍ଜନା ବେପାରୀ। ଖାଉଦନେ କହିବେନି। ଏଇଟା ହେଲା ଗୋଟେ ନୂଆ ହେଇଛି କ୍ଲବ୍। ଏଥିରେ ବହୁତ ଜିନିଷ ଅଛି, ମ୍ୟୁଜିୟମ୍ ଟାଇପ୍ର ସବୁ ଜିନିଷ ଅଛି।
तो चलिए शुरू करते हैं।
ନମସ୍କାର, ମୁଁ ହେଲି ସାର୍ଥ ମହାପାତ୍ର। ଆମେ ଆସି ପହଞ୍ଚିଛୁ ତିପୁରୀ ଗ୍ରାମରେ। ଆମେ ହେଲୁ ଭାସ୍କରୀ ପଟରୁ ଆସିଛୁ। ଆଉ ତିପୁରୀ ଗ୍ରାମରେ ଗୋଟେ ଗଣେଶ ପୂଜା ଫଙ୍କସନ୍ ଚାଲିଛି। ଆଙ୍କୁ ଟିକେ ପଚାରିବା କେମିତି କ'ଣ କରୁଛନ୍ତି।
ଆଜ୍ଞା, ଆମର ଟେଣ୍ଟ ମାଲିକ ବର୍ତ୍ତମାନ ଦେଖାଯାଉନାହାନ୍ତି। ଆମେ ଯାହା କରିବୁ ପୂଜା ଦେଖାଯାଉ।
କ୍ୟାମେରା ତାଙ୍କ ଉପରେ ପକାନ୍ତୁ। ଆମେ ତାଙ୍କୁ କିଛି ପଚାରିବା, ସେ କିଛି କହିବେ। ଆପଣଙ୍କୁ ଘଣ୍ଟା ବାଡ଼େଇ କିପରି ଲାଗୁଛି ଟିକେ କୁହନ୍ତୁ।
ଟେଣ୍ଟ ମାଲିକ ଖାଲି ଦୌଡ଼ି ଦୌଡ଼ି ଯାଉଛନ୍ତି।
ଜଣକ ପହଞ୍ଚିଯିବା ମ୍ୟାନେଜର ପାଖରେ। ଏଥର ପୂଜାଟି କିପରି ହବ, ପଇସା ଅଛି କି ନାହିଁ, କି ଅସୁବିଧା?
ଆଜ୍ଞା, ଆମର ସେଠି ଆଜ୍ଞା ଆମର ଯୋଉ କଣ ହେଲା ସୁପରଭାଇଜର ବସିଛନ୍ତି। ଆଉ ଏଠି ଆମର କ୍ୟାସିୟର ବସିଛନ୍ତି। ଆଉ ମୁଁ ନିରୁପାୟ, ଆଉ ଟିକେ ହଜେଇ ଟିକେ କମ ଅଛି, ଆଉ ଆମେ କିଛି ସେଥିପାଇଁ କରିପାରୁନୁ ଟିକେ ବର୍ଷ ଆଉ।
ଆପଣଙ୍କ ଲାଗୁଛି ଦେହଟା ଟିକେ ଖରାପ ଅଛି?
ହଁ।
କାହିଁକି ନା ଏପଟୁ ଗଙ୍ଗା, ଏପଟୁ ଯମୁନା ବହୁଛି।
ଝାରା ଫାରା ଟିକେ ହେଇଯାଇଛି ତ ଟିକେ।
ଆମେ ଚାଲିଲୁ ମୂର୍ତ୍ତି ଆଣିବା ପାଇଁ। ଆମେ ଯିବୁ ମାର୍କେଟ, ମୂର୍ତ୍ତି ନେଇକି ଆସିବୁ। ସେ ଗଣପତି ବାପା କି! ଆମେ ବର୍ତ୍ତମାନ ମୂର୍ତ୍ତି ନେଇ ଚାଲିଲୁ ଆମ ଗାଁକୁ।
ସେ କଥା କହିବା ରଖିଥା।
ଆମେ ଚାଲିଲୁ ଏବେ ମୂର୍ତ୍ତି ନେଇକି ଆମ ଗାଁକୁ। ଆଉ ଏ ଭାଇଙ୍କର ସାଙ୍ଗ ମୂର୍ତ୍ତି କରିଦେଲେ ନା ତାଙ୍କ ୱାଇଫ କିଏ?
ଧରୁନୁ ମୂର୍ତ୍ତି କି?
ଧର ଧର ମୂର୍ତ୍ତି।
ଧରି।
ଫାଇନାଲି ପ୍ରଭୁ ଆସିଗଲେ ଆମର।
ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମର ଶ୍ରୀ ଗଜାନନ ଗଣପତି ବାବା ଆମର ଆସି ଆମର ମଣ୍ଡପ ଉପରେ ପହଞ୍ଚି ଉପସ୍ଥିତ ହେଇଯାଇଛନ୍ତି। କାଲି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଆଜି ରାତିରେ ଯାହା ବି ସବୁ କାମ ଅଛି, ଆମର ସବୁ ପିଲାମାନେ ଏଠି ଅଛନ୍ତି। କାମଟି ଆଜି ଆମେ ସୁରୁଖୁରୁରେ ସାରିବୁ।
ପ୍ରଭୁଙ୍କର ବାହାନଟା ଦେଖିଦିଅନ୍ତୁ। ଏବେ ରାତି 12ଟା 1 ହେଇଗଲେ, ଏବେ ବି କାମ ଚାଲିଛି। ଦେଖ, ପିଲା ଏବେ ବି ବହୁତ ଖଟୁଛନ୍ତି। ଆଉ କିଛିଟା ଶୋଇପଡ଼ିନ୍ତି, ଆସିନାହାନ୍ତି। ଏତେ ବାଧା।
ଖାଲି ଭ୍ଲଗ କରିବୁ, ଆଉ କିଛି ନାହିଁ।
କାମ ଚାଲିଛି, ଲାଇଟ୍ ପଡ଼ିଗଲା ବି।
ଆଉ କେତେ ପିଲା ଅଛନ୍ତି ଫୋନରେ ଗପୁଛନ୍ତି। ଏ ବାବୁ ତ ଫୋନରେ ଗପି ଗପି ଆଙ୍କର ପୁରା ମୁଣ୍ଡରୁ ପୁରା ଚୁଟି ଉଡ଼ିଗଲାଣି।
ଆମେ ବର୍ତ୍ତମାନ ଜରି ଧରି ଚାଲିଲୁ ଫୁଲ ତୋଳିବା ପାଇଁ। ଏ ଆମ ହାତରେ ଅଛନ୍ତି ଲବୁ ଦାଦା, ରାକନାନୀ ବେଟି, ଗଡ଼ ଛତିଆ, ସତିଆ ନୁହେଁ, ଏଇଟା ଛତିଆ। ଚାଲ ଚାଲ ଚାଲ, ଫୁଲ ଆଣିକି ଆସିବା। Let's go, ଚାଲ। ହଁ, ଇଏ କୋଉ ଫୁଲ ଇଏ?
ତୁ ଗୋଟିଏ ତ ଗୋଟେ ଥର ଇଏ।
କୋଉ ଫୁଲ ଇଏ? ହଁ।
ମୂଳା ଫୁଲ।
କଣ?
ମୂଳା ଫୁଲ।
ବୋଲ, ପୋକ ଲାଗିଲା। ଜଣା ନାହିଁ ଇଏ।
ଇଏ ହଉଛି ଫୁଲ, ଆପଣମାନେ ଦେଖିନଥିବେ, ଯୋଉଟା କି ଟିପୁରୀରେ ହଉଛି।
କମେଣ୍ଟ କରିବେ ଏଇଟା।
ଭିଡ଼ିଓ କରୁନୁ। ଗାଇଜ କହିଲେ ଏଇଟା କୋଉ ଫୁଲ?
କମେଣ୍ଟ କରିବେ ଏଇଟା କୋଉ ଫୁଲ।
କୋଉ ଫୁଲ ଟିକେ ଦେଖୁନୁ, ଟିକେ ଜାଣିପାରୁନି।
ସମସ୍ତେ କମେଣ୍ଟ କରିଦେବେ ଧଳା ଫୁଲ।
ଉପରେ।
ମଲ୍ଲି ଫୁଲ, ମଲ୍ଲି ତୋଳି ଗଲେ ଚାଲି।
ନର, ଏ କୋଉ ଫୁଲ କମେଣ୍ଟ କରିବେ।
କୋଉ ଫୁଲ ଦେଖି?
ଏଇଠି ଏଇ ଫୁଲ।
ମଲ୍ଲି ବା ମୁଁ କହିଥିଲି। ଫୁଲ ତୋଳୁ ତୋଳୁ ଦେଖିଲୁ ଗୋଟେ ଜୀବ।
ଇରେ ହେଇ ରେ, ଏଇଟା କଣଟା କିରେ?
ବିଶ୍ରାମ କରୁଛି ରାତିରେ।
ଶଳା ଏଣ୍ଡୁଅ ଏଇ ଟିଂ ଟଂ ଟିଟୁ।
ଏଣ୍ଡୁଅକୁ।
କାଲି ଆମର ପ୍ରଭୁଙ୍କ ପାଇଁ ଆମେ ଆମର ଫୁଲ ତୋଳୁଛୁ।
ଆଉ ଆମର ସାଥୀ ପିଲା ବି ସେପଟେ ତୋଳୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଆଜି ରାତି ସାରା। ଆଉ ପ୍ରଭୁଙ୍କ ପାଇଁ ସବୁ ଚାଲିଛି ଏମିତି କାମ। ଆମର କ୍ୟାମେରାମ୍ୟାନ୍ ସାର୍ଥକ ଯାଇକି ସିଏ ଖାଲି କ୍ୟାମେରା କରିବାରେ ବ୍ୟସ୍ତ, ଜମା ବି ତାଙ୍କର ଫୁଲ ତୋଳିବାରେ ଟୋଟାଲ ଇଣ୍ଟରେଷ୍ଟ ନାହିଁ।
ଆକ୍ଚୁଆଲି ଆମର ଅଣସୁଦିଆ ନା ମନ୍ଦିରକୁ ଯିବୁ ନା ଫୁଲ ତୋଳିବୁ। ଆମେ ଯଦି ତୋଳା ତୋଳି କରିବୁ, ଛୁଆଁ ଛୁଇଁ କରିବୁ, ଆମେ ପାପି ହେଇଯିବୁ ପ୍ରଭୁଙ୍କ ଆଗରେ। ଫୁଲ ଜରି ଫୁଲ କରିବ ଟୋଟାଲ, ବେଳେ ବି ଗାମୁଛା ଫୁଲ।
ଏତିକି ତୋଳା ଚାଲିଛି।
ଦିଟା ନାବାଳିକା ଶୋଇନାହାନ୍ତି ଏଠି। ଛାତ ଉପରେ କିଏ ଲୋ? କାହାର ଚାଉଳିଆ କିଏ ଖାଇଲା, ଫୁଲ କିଏ ତୋଳିଲା, ତାକୁ ନିଦ ହଉନି। ହଁ, କିଛି ତୋ ମୁହଁକୁ ଟର୍ଚ ମାରେ, ତୋ ମୁହଁକୁ ଟର୍ଚ ମାରେ, ତୋ ମୁହଁକୁ ମାରେ। ଏଇଠି ଦେଖ, ରାତିରେ ଆମେ ଫୁଲ କଲୁ କି ଯାହା କଲୁ ଚୋରେଇଲୁ, ତୋର ସେଟା କଣ? ଫୁଲ ମାତ୍ର ଏତିକି ସଂଗ୍ରହ ହେଇଛି, ଆଉ ହେଇନି। ଦୁଃଖଦାୟକ କଥା।
ଏଇଟା କି ଫୁଲ ଟିକେ କହିଲେ ଟିକେ?
କମେଣ୍ଟ କରି ଏଇଟା କୋଉ ଫୁଲ?
What is this?
ତୋଳା ତୋଳି ସଇଲା ଏବେ।
ନାଇଁ, ଅଛି, ପୁଣି ଆସିବୁ।
ଏବେ ଶୋଇବା। ଶୋଇଲୁଣି ଚାରିଜଣ।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଗଣେଶ ଚତୁର୍ଥୀ। ଆଉ ଦେହ ଜମାରୁ ଭଲ ଲାଗୁନି, ଜ୍ୱର ହେଇଯାଇଛି, ବଡି ଖାଲି ଛିଚି କୁଟି ହେଉଛି, ବେଡ଼୍ରୁ ଉଠିବାକୁ ଇଚ୍ଛା ହିଁ ହେଉନି। ଆଉ ଦୁଇରେ ଆମର ବି ଅଣସୁଧିଆ ହେଇଯାଇଛି, ଗଣେଶ ପୂଜା ଏଥର ହେଇପାରିବନି। ଏବେ ମୁଁ ଶୋଇକି ଉଠିଲା ବେଳକୁ ସବୁ ପୂଜା ପୂଜି ସରିଯାଇଛି। ଏବେ ଗାଁରେ ଭୋଗ ବଣ୍ଟା ହେବ।
ଭୋଗ ଦେଖା, ଭୋଗ ଦେଖା, ଭିଡ଼ିଓଟା।
ଶୁଭ ଭାଇ।
ଆମର ଭୋଗ ପାର୍ସଲ ହେଇକି ଦିଆହଉଛି, ଗାଁରେ ସମସ୍ତେ ବଣ୍ଟା ହଉଛି।
This is for ତୁ ଶୋଇଥିଲୁ କୋଉଠି ଶୋଇଥିଲୁ କହିଲୁ?
ସେଇ ଘରେ ଶୋଇଥିଲି ବା।
This is for କୋଉଠି ଶୋଇଥିଲୁ?
ପୁଡ଼ିଆ ଦେଖା, ପୁଡ଼ିଆ ଦେଖା।
ପୁଡ଼ିଆ ଭାଇ, ପୁଡ଼ିଆ ଭାଇ। ଆଉ ଇଏ ହେଉଛି ଆମେ ଡ୍ରାଇଭର ବାବୁ, ଆମ ଗଦି ବାବୁ। ହଁ ଭାଇ, ହଁ ଭାଇ, ମୁଁ କହିଲି ନାଇଁ, ମୁଁ କିଛି
ପୂଜା ସବୁ ସଇଲା, ଏବେ ଚାଲିଛି ଖେଳ। ଖେଳ ପ୍ରୋଗ୍ରାମ ଚାଲିଲା।
ବାବୁ, ଲୁକ୍ଟା ଟିକେ ଦିଅ।
ଗଣେଶ ପୂଜାରେ ଆଜି ଗୋଟେ ଭୋଜିଟା ହେଲା, ଭାତ ଡାଲମା ଭୋଜି।
ହ୍ୟାଲୋ, ଇଏ ଅଙ୍କିତା, ଇଏ କବିତା, ଇଏ ମୁଁ ଛନ୍ଦିତା, ସିଏ ବନ୍ଦିତା।
ଲଜ୍ଜା ଲାଗୁନି? ଅଲାଜ।
ପ୍ରଭୁ।
କଥା ଲକ୍ଷେ ଟଙ୍କା କାନ୍ଦିଲେ ମୁଁ ହବ।
ଡାଲମାଟା ଦେଖା। ରାଇସ୍ ଡାଲମା। ଏବେ ଭୋଜି ଖିଆ ହବ, ରୋଷେଇ ହଉଥିଲା ଭାତ ଡାଲମା। ଆଉ ମୋର ତ ଜ୍ୱର, ମୋର ରୁଟି କି ଡାଲମା। ଆଉ ସୋପା ଇଆଡ଼ା ନା ପୁରୀ ଯିବା।
ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ଏଇଠି ରଖୁଛି, ବାଏ ବାଏ।